ଆଶା ଓ ଆଶଙ୍କାରେ ରାଜଧାନୀ ଯାତ୍ରା ଦର୍ଶକ। ବାଲେଶ୍ୱରରେ ପ୍ରଥମ ଥର ପାଇଁ ଲକଡାଉନ ପରେ ଗୋଟିଏ ରାତିରେ ଦୁଇଟି ଶୋ ଯାତ୍ରା ପ୍ରଦର୍ଶନ। 2022 ମସିହା ଯାତ୍ରା ପାଇଁ ଶୁଭଙ୍କର ହେବ ନା ଭୟଙ୍କର ହେବ? ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ସୋମବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ପ୍ରଥମେ ଆସନ୍ତୁ ଯିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜି ହେଉଛି ବିଦାୟ ରଜନୀ। ଝାମ୍ପୁରାହାଟ, ଚାନ୍ଦିପୁର, ବାଲେଶ୍ୱର। ଝାମ୍ପୁରାହାଟ, ଚାନ୍ଦିପୁର, ବାଲେଶ୍ୱର। ଆଜି ବିଦାୟ ରଜନୀର ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲର ତୃତୀୟ ରଜନୀ। ଯାତ୍ରା ସ୍ୱପ୍ନମହଲର ତୃତୀୟ ରଜନୀ, ଗୋପୀନାଥପୁର, ସୋର, ବାଲେଶ୍ୱର। ଗୋପୀନାଥପୁର, ସୋର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ବ୍ୟୁଟିଫୁଲ ଝିଅ। ବ୍ୟୁଟିଫୁଲ ଝିଅ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ଅଭିନୟ ରଜନୀ, ସୋଲପଟା, ମୟୂରଭଞ୍ଜ। ସୋଲପଟା, ମୟୂରଭଞ୍ଜ। ଆଜି ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ, ଚଳିତ ବର୍ଷର ଅନୁଷ୍ଠାନର ନୂତନ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ। କୋଟିଏ ତାରାର ଗୋଟିଏ ଜହ୍ନ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଜି ହେଉଛି ବିଦାୟ ରଜନୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଜି ହେଉଛି ବିଦାୟ ରଜନୀ। ରାମେଶ୍ୱର ମନ୍ଦିର ପାଖ ପଡ଼ିଆ, ବାଲେଶ୍ୱର। ରାମେଶ୍ୱର ମନ୍ଦିର ପାଖ ପଡ଼ିଆ, ବାଲେଶ୍ୱର। ବିଦାୟ ରଜନୀର ନାଟକ ହେଉଛି ଠିକଣା ହଜିଛି ଜଗା ଭାଇର। ଠିକଣା ହଜିଛି ଜଗା ଭାଇର। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟାର ଦ୍ୱିତୀୟ ଅଭିନୟ ରଜନୀ, ବିନ୍ଧାପାଲି, ଲୋଇସିଙ୍ଗା, ବଲାଙ୍ଗୀର। ବିନ୍ଧାପାଲି, ଲୋଇସିଙ୍ଗା, ବଲାଙ୍ଗୀର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ନୂତନ ନାଟକ ସରିଗଲା ଗପ ରହିଲା ପାପ। ସରିଗଲା ଗପ ରହିଲା ପାପ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ଆଜି ହେଉଛି ପ୍ରଥମ ଅଭିନୟ ରଜନୀ, ଛଚିନା ଯାତ୍ରା ପଡ଼ିଆ, ମୁକୁଳୁସି ବସ୍ତା, ବାଲେଶ୍ୱର। ଛଚିନା ଯାତ୍ରା ପଡ଼ିଆ, ମୁକୁଳୁସି ବସ୍ତା, ବାଲେଶ୍ୱର। ଆଜି ପ୍ରଥମ ରଜନୀରେ ଯାତ୍ରା ରଙ୍ଗମହଲ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ପ୍ରଶଂସିତ ଚର୍ଚ୍ଚିତ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଏ ହେଲା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ବିଶେଷ କାରଣ ପାଇଁ ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ। ବିଶେଷ କାରଣ ପାଇଁ ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ। ଆଶା ଓ ଆଶଙ୍କାରେ ରାଜଧାନୀ ଯାତ୍ରା ଦର୍ଶକ। ବର୍ତ୍ତମାନ ସୁଦ୍ଧା ନାଇଟ୍ କର୍ଫ୍ୟୁ ଉଠିନାହିଁ ସହରାଞ୍ଚଳରୁ, ପୌରାଞ୍ଚଳରୁ। ତେଣୁ ବର୍ତ୍ତମାନ ସୁଦ୍ଧା ରାଜଧାନୀବାସୀ ଯାତ୍ରାର ସ୍ୱାଦ ଚାଖି ପାରୁନାହାନ୍ତି। ଯାତ୍ରାପ୍ରେମୀ ଦର୍ଶକମାନେ ସ୍ୱାଦର ଯାତ୍ରାର ମନୋରଞ୍ଜନର ଖୋରାକ ପାଇପାରିନାହାନ୍ତି। ସେଥିପାଇଁ ସେମାନେ ବହୁ ଆଶା ଓ ଆଶଙ୍କା ରହିଛନ୍ତି, କେବଳ ଅପେକ୍ଷା କରିଛନ୍ତି ଖଣ୍ଡଗିରି ଯାତ୍ରା ମେଳାକୁ। ରାଜଧାନୀବାସୀର, ରାଜଧାନୀର ଯାତ୍ରାପ୍ରେମୀ ଦର୍ଶକମାନେ କେବଳ ଅପେକ୍ଷା କରିଛନ୍ତି ଖଣ୍ଡଗିରି କୁମ୍ଭମେଳାକୁ। ଚଳିତ ବର୍ଷ ସରକାର କୁମ୍ଭମେଳା ପାଇଁ ଅନୁମତି ପ୍ରଦାନ କରିବେ କି ନାହିଁ, ତା ପାଇଁ ସମସ୍ତେ ସନ୍ଦେହ ରହିଛନ୍ତି। ବର୍ତ୍ତମାନ ସମୟରେ ଓମିକ୍ରନ୍ର ପ୍ରଭାବ ତାଙ୍କର ଆଶା ଓ ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରୁଅଛି। ଲକଡାଉନ ପରେ ଯାତ୍ରା ପରିବେଷଣ କରିବା ପାଇଁ କି ଯାତ୍ରା ଅନୁଷ୍ଠାନମାନଙ୍କୁ ସରକାର ଅନୁମତି ପ୍ରଦାନ କରିଥିଲେ। ଆଜି ନୁହଁ, ଗତକାଲି ପ୍ରଥମ ଥର ପାଇଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ବାଲେଶ୍ୱରରେ ଗୋଟିଏ ରାତ୍ରିରେ ଦୁଇ ଗୋଟି ଯାତ୍ରା ଶୋ ପ୍ରଦର୍ଶନ କରିଅଛି। ଗୋଟିଏ ରାତ୍ରିରେ ଦୁଇଟି ଯାତ୍ରା ଶୋ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ରାମେଶ୍ୱର ମନ୍ଦିର ପାଖ ବାଲେଶ୍ୱରରେ କରିଅଛି, ଯାହାକି ଯାତ୍ରା ଆୟୋଜକ କମିଟି, ଯାତ୍ରା କଳାକାର ଆଉ ପ୍ରଯୋଜକମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ବର୍ଷ, ଖୁସିର ବିଷୟ, ବହୁତ ଆନନ୍ଦର ବିଷୟ। 2022 ମସିହା ଯାତ୍ରା ପାଇଁ ଶୁଭଙ୍କର ହେବ ନା ଭୟଙ୍କର ହେବ? ବର୍ତ୍ତମାନ କରୋନା ଭାଇରସର କିଛିଟା ପ୍ରଭାବ କମିବା ପରେ ଓମିକ୍ରନ୍, ତାଠାରୁ ଆହୁରି ଭୟଙ୍କର ଭାଇରସ ଆସ୍ତେ ଆସ୍ତେ ଭାରତବର୍ଷରେ ପ୍ରବେଶ କରିବାର ସୂଚନା ମିଳୁଛି। ତେଣୁ ଆମେ ସମସ୍ତେ ସତର୍କ ରହିବା। ଯେଭଳି କରୋନା ସମୟରେ ଆମେମାନେ ନିଜକୁ ସୁରକ୍ଷିତ ରଖୁଥିଲେ, ସେମିତି ରଖିବା ପାଇଁ ଚେଷ୍ଟା କରିବା। ଆଉ ଆମେ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବେ ଓମିକ୍ରନ୍ ପ୍ରଭାବରୁ ମୁକ୍ତ ହୋଇପାରିବା। ବିଶେଷ କରି ଓମିକ୍ରନ୍ ପ୍ରଭାବରେ ଯଦି ଲକଡାଉନ୍ କି ସଟଡାଉନ୍ ଘୋଷଣା ହୁଏ, ସମସ୍ତ ବର୍ଗର ଲୋକେ ଏହାଦ୍ୱାରା ପ୍ରଭାବିତ ହେବେ। କେବଳ ଯାତ୍ରା କଳାକାର ନୁହନ୍ତି, ଯାତ୍ରା ଦର୍ଶକ ନୁହନ୍ତି, ସମଗ୍ର ଭାରତବର୍ଷର ଜନସାଧାରଣ, ଖଟିଖିଆ ଶ୍ରମିକମାନଙ୍କ ଠାରୁ ଆରମ୍ଭ କରି ପୁଞ୍ଜିପତି ପର୍ଯ୍ୟନ୍ତ ସମସ୍ତେ ବହୁମାତ୍ରାରେ ପ୍ରଭାବିତ ହେବେ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଓମିକ୍ରନ୍ ଆମ ଦେଶରୁ ବିଦାୟ ନେଉ ଆଉ ଆମେ ସମସ୍ତେ ସୁରକ୍ଷିତ ରହିଲେ ନିଶ୍ଚିତ ଭାବରେ ଇଏ ରୋଗକୁ ଆମେ ଦୂରେଇ ଦେଇପାରିବା। ଇଏ ହେଲା ଆଜିର ଖବର। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆସିବି ଆଉ ଗୋଟିଏ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।